ମୋକିମଙ୍କ ବହିଷ୍କାର ପରେ ସୋଫିଆଙ୍କ ବଡ଼ ବୟାନ। ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଲେ ସୋଫିଆ ଫିରଦୋସ। କଂଗ୍ରେସ କର୍ମୀଙ୍କ ସହ ଘେରାଉ ବେଳେ ସାମିଲ ହେଲେ। କହିଲେ, କଟକରେ ଦଳ ଯେମିତି ଚାଲିଥିଲା ସେମିତି ଚାଲିବ। ବିଧାୟିକା ହିସାବରେ ମୁଁ ଅଛି, କିଛି ଅସୁବିଧା ନାହିଁ। ଲୋକଙ୍କ ସେବା କରିଚାଲିଛୁ, ଆଗକୁ ବି କରିବୁ। ଆଗାମୀ ଦିନ ପାଇଁ ପ୍ରସ୍ତୁତ ଥିବା ସୋଫିଆ କହିଲେ। ମୋକିମଙ୍କୁ ବହିଷ୍କୃତ ହେବା ପରେ ସୋଫିଆଙ୍କୁ ନେଇ ହୋଇଥିଲା ଚର୍ଚ୍ଚା। ସୋଫିଆଙ୍କ ଭବିଷ୍ୟତ କାର୍ଯ୍ୟପନ୍ଥାକୁ ନେଇ ହେଉଥିଲା ଆଲୋଚନା। ଶୃଙ୍ଖଳିତ ଭାବେ ସରିଲା ଓଟିଇଟି ପରୀକ୍ଷା। ପ୍ରଥମ ସିଟିଂ ବା ପ୍ରଥମ ପେପର ସରିଛି। ସକାଳ 9ରୁ 11:30 ଯାଏ ଥିଲା ପରୀକ୍ଷା। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ବୋର୍ଡ ପକ୍ଷରୁ ବିଭିନ୍ନ ସେଣ୍ଟରରେ ବ୍ୟାପକ ବ୍ୟବସ୍ଥା ହୋଇଥିଲା। ପରୀକ୍ଷା ଦେଉଛନ୍ତି 1.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଦ୍ୱିତୀୟ ସିଟିଂ ପରୀକ୍ଷା ଅପରାହ୍ନ 1:30ରୁ 3ଟା ଯାଏ ଅଛି। ସେଣ୍ଟରଗୁଡ଼ିକ ସିସିଟିଭି ସର୍ଭେଲାନ୍ସ ଅଧୀନରେ ଅଛି। ଚେକିଂରୁ ନେଇ ପ୍ରଶ୍ନପତ୍ର ସିଲ୍ ଓପନ୍ ଯାଏଁ ସବୁ ସ୍ୱଚ୍ଛତାର ସହ ହୋଇଥିବା ପରୀକ୍ଷାର୍ଥୀ କହିଛନ୍ତି। ବିଗତ ଦିନରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ଯାହାକୁ ନେଇ ପରୀକ୍ଷାର୍ଥୀଙ୍କ ମନରେ ସାମାନ୍ୟ ଡର ଥିଲା ବୋଲି କହିଛନ୍ତି। କିନ୍ତୁ ଚଳିତ ପରୀକ୍ଷା ସ୍ୱଚ୍ଛତାର ସହ ହୋଇ ରେଜଲ୍ଟ ଆଉଟ୍ ପାଇଁ ଆଶା ରହିଛି। ମହାରାଷ୍ଟ୍ର କ୍ରୀଡ଼ାମନ୍ତ୍ରୀ ମାନିକରାଓ କୋକଟେଙ୍କୁ ଶକ୍ତ ଧକ୍କା। ମିଥ୍ୟା ପ୍ରମାଣପତ୍ର ଦେଇ ରାଜ୍ୟ ସରକାରଙ୍କ ସଂରକ୍ଷଣରୁ ଫ୍ଲାଟ୍ ହାତେଇଥିବା ଅଭିଯୋଗରେ 2 ବର୍ଷ ଜେଲ୍। ମାନିକରାଓ କୋକଟେଙ୍କୁ ନେଇ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ମାନିକରାଓଙ୍କ ଭାଇ ବିଜୟ କୋକଟେଙ୍କୁ ମଧ୍ୟ 2 ବର୍ଷ ଜେଲ୍ ହୋଇଛି। ଏଥିସହିତ 50,000 ଟଙ୍କାର ଜରିମାନା ଲଗାଇଛନ୍ତି କୋର୍ଟ। ନ୍ୟାସନାଲ କଂଗ୍ରେସ ପାର୍ଟିରୁ ମନ୍ତ୍ରୀ ଥିଲେ ମାନିକରାଓ କୋକଟେ। ଗତ ଫେବୃଆରୀ 20 ତାରିଖରେ ମାଜିଷ୍ଟ୍ରେଟ୍ କୋର୍ଟ ଉଭୟ ଭାଇଙ୍କ ବିରୋଧରେ ଦଣ୍ଡାଦେଶ ଶୁଣାଇଥିଲେ। ନାସିକ କୋର୍ଟ ଦଣ୍ଡାଦେଶକୁ କାୟମ ରଖିଛନ୍ତି। କୋକଟେ ବେଆଇନ ଭାବେ ପ୍ଲଟ୍ ହାତେଇଥିବା ବିଚାରପତି କହିଛନ୍ତି। 1995 ମସିହା ମାମଲାରେ ଆସିଛି ଦଣ୍ଡାଦେଶ। ଭୁବନେଶ୍ୱରରେ ପହଞ୍ଚିଲେ ଓଡ଼ିଆ ପୁଅ ଆଦର୍ଶ ବେହେରା। ବିମାନ ବନ୍ଦରରେ ପହଞ୍ଚିବା ପରେ ଭାବବିହ୍ୱଳ ହେଲେ ଆଦର୍ଶ। 2 ମାସ ପରେ ସୁଦାନରୁ ଫେରିଛନ୍ତି ଆଦର୍ଶ। ଭାରତ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଦର୍ଶ କହିଛନ୍ତି, ସେଠାକାର ପରିସ୍ଥିତି ବହୁତ ଖରାପ ଥିଲା। ସେ ସୁରକ୍ଷିତ ସ୍ଥାନକୁ ଯିବାବେଳେ ତାଙ୍କୁ ଧରି ନେଇଥିଲେ। 15ରୁ 20 ଜଣ ଆରଏସ୍ଏଫ୍ ଆତଙ୍କୀ ତାଙ୍କୁ ଧରି ନେଇଥିଲେ। ସେ ବଞ୍ଚିବେ ବୋଲି ଭାବିନଥିଲେ ବୋଲି କହିଛନ୍ତି ଆଦର୍ଶ। ଅପହରଣ ପରେ ମାଡ଼ ମାରିଥିଲେ ବୋଲି ଓଡ଼ିଶା ଫେରିବା ପରେ ଆଦର୍ଶ କହିଛନ୍ତି। 3 ଦିନ ଜଙ୍ଗଲରେ ରଖିଥିଲେ, ତାପରେ ଜେଲ୍ ନେଲେ। ଦିନେ ଖାଇଲେ, ଦିନେ ଖାଉନଥିଲେ। ଗତକାଲି ରାତିରେ ଆବୁଧାବିରୁ ହାଇଦ୍ରାବାଦ ଆସିଥିଲେ ଆଦର୍ଶ। ଆଦର୍ଶଙ୍କ ମୁକୁଳିବା ନେଇ ଚିନ୍ତିତ ଥିଲେ ପରିବାର ଲୋକେ। ସୁଦାନରେ ଗୃହଯୁଦ୍ଧ ପରିସ୍ଥିତି ଯୋଗୁଁ ଗୃହବନ୍ଦୀ ହୋଇଯାଇଥିଲେ ଆଦର୍ଶ। ମୁକୁଳାଇବା ପାଇଁ ବୈଦେଶିକ ମନ୍ତ୍ରାଳୟକୁ ଅନୁରୋଧ କରିଥିଲେ ସାଂସଦ ବିଭୁ ପ୍ରସାଦ ତରାଇ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ଦିନ ଏବଂ ନୂଆବର୍ଷ ପାଇଁ ପ୍ରସ୍ତୁତି ବୈଠକ। ବଡ଼ଦିନ ଏବଂ ନୂଆବର୍ଷରେ କେବଳ ସିଂହଦ୍ୱାର ଦେଇ ଭକ୍ତ ଓ ଶ୍ରଦ୍ଧାଳୁ ପ୍ରବେଶ କରିବେ ଏବଂ ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ପଞ୍ଚୁକ ସମୟରେ ଏହି ବ୍ୟବସ୍ଥା ଅନୁସାରେ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିଥିଲେ। ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଏଥର ବି ସମାନ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସୂଚନା ଦେଇଛନ୍ତି। ଶୃଙ୍ଖଳିତ ଦର୍ଶନ ସହ ସୁରକ୍ଷା ବ୍ୟବସ୍ଥା, ଆଇନ ଶୃଙ୍ଖଳା, ସ୍ୱାସ୍ଥ୍ୟସେବା, ପାନୀୟ ଜଳ ଯୋଗାଣ, ଗମନାଗମନ, ଟ୍ରାଫିକ୍ ନିୟନ୍ତ୍ରଣ, ସ୍ୱଚ୍ଛତା ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ସମୁଦ୍ର ନିକଟରେ ଆନୁଷଙ୍ଗିକ ସୁରକ୍ଷା ବ୍ୟବସ୍ଥା, ଲାଇଫଗାର୍ଡ ମୁତୟନ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ନୀତିକାନ୍ତି ସଠିକ୍ ସମୟରେ ପରିଚାଳନା ପାଇଁ ଜିଲ୍ଲାପାଳ ଶ୍ରୀମନ୍ଦିର ପ୍ରଶାସନକୁ ପରାମର୍ଶ ଦେଇଛନ୍ତି। ଶ୍ରୀମନ୍ଦିର ରତ୍ନ ସିଂହାସନ ଫଟୋ ଭାଇରାଲ ଘଟଣା, ନିଜ ଆଡୁ ମାମଲା ରୁଜୁ କଲା ସିଂହଦ୍ୱାର ଥାନା ପୋଲିସ। କେସ୍ ନମ୍ବର 233ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଥିବା ସୂଚନା ଦେଇଛନ୍ତି ସିଂହଦ୍ୱାର ଥାନା ଅଧିକାରୀ ଶ୍ୱେତପଦ୍ମା ଦାସ। ପୁଣି ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ। ଭାଇରାଲ ହୋଇଛି ଶ୍ରୀମନ୍ଦିର ଭିତର ଫଟୋ। ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋ ଭାଇରାଲ ହୋଇଛି। ଶ୍ରୀମନ୍ଦିର ଭିତର ଫଟୋ ସହ ବାହାରେ ନିଜ ଫଟୋ ଉଠାଇ ଅପଲୋଡ କରାଯାଇଛି। ଅତି ନିକଟରୁ ଫଟୋ ନିଆଯାଇଥିବା ଦେଖିବାକୁ ମିଳିଛି। ଯାଞ୍ଚ ସତ୍ତ୍ୱେ ମୋବାଇଲ କିପରି ଭିତରକୁ ଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ମଲେ ବଞ୍ଚିଲେ ପୁଣି ମଲେ। ପ୍ରଥମେ ଘରୋଇ ମେଡିକାଲରେ ପୂଜକଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତଦେହକୁ ଗାଁରେ ବୁଲାଯିବା ପରେ ଶ୍ମଶାନରେ ହଠାତ୍ ଜୀବିତ ହୋଇଗଲେ ପୂଜକ। ସଙ୍ଗେ ସଙ୍ଗେ ପୂଜକଙ୍କୁ ମେଡିକାଲ ନେଲେ ପରିବାର ଓ ସମ୍ପର୍କୀୟ। ହେଲେ ପୁଣି ମେଡିକାଲରେ ପୂଜକଙ୍କ ମୃତ୍ୟୁ ହେଲା। ଗଞ୍ଜାମ ଏନ୍ଏସି ପୁଇନ୍ତଳା ଗାଁରୁ ଆସିଛି ଏପରି ଘଟଣା ସାମ୍ନାକୁ। ନୃସିଂହ ମନ୍ଦିରର ପୂଜକ ପୁରୋହିତ ରାଜେନ୍ଦ୍ର ରଥ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ଶୀତଳାପଲ୍ଲୀ ସ୍ଥିତ ସମ୍ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ସେ ନିମୋନିଆ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିବା ପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମେଡିକାଲରେ ହିଁ ମୃତ୍ୟୁ ହୋଇଥିଲା। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ପରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ସମେତ ବହୁ ସଂଖ୍ୟାରେ ଲୋକେ ମୃତ ରାଜେନ୍ଦ୍ରଙ୍କ ଶେଷ ଦର୍ଶନ କରିଥିଲେ। ମୃତ ରାଜେନ୍ଦ୍ରଙ୍କ ମରଶରୀରକୁ ରଥରେ ବସାଇ ଶହ ଶହ ଲୋକଙ୍କ ଗହଣରେ ବିରାଟ ଶୋଭାଯାତ୍ରାରେ ପୁଇନ୍ତଳା ଚାରିସାହି ବୁଲାଇବା ପରେ ଋଷିକୁଲ୍ୟା ସ୍ଥିତ ଶ୍ମଶାନରେ ପହଞ୍ଚିଥିଲେ। ସେଠାରେ ପୁରୋହିତ ରାଜେନ୍ଦ୍ରଙ୍କ ନିଶ୍ୱାସ ପ୍ରଶ୍ୱାସ ଆସିଥିଲା। ମୃତ ପୁରୋହିତ ଜୀବିତ ଥିବା ଭାବି ତାଙ୍କୁ ସାଙ୍ଗେ ସାଙ୍ଗେ ଶ୍ମଶାନରୁ କାର୍ ଯୋଗେ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏକମାତ୍ର ପୁଅକୁ ହରାଇ ବାପା ଗଣେଶ ରଥ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। କଂଗ୍ରେସରୁ ବହିଷ୍କୃତ ହେବା ପରେ ମହମ୍ମଦ ମୋକିମଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ ଚର୍ଚ୍ଚା। ମୋକିମଙ୍କ ସହ ଯୋଗାଯୋଗରେ ଦିଲ୍ଲୀର ବରିଷ୍ଠ ନେତା। ବରିଷ୍ଠ ନେତା ଜୟରାମ ରମେଶ ମୋକିମଙ୍କ ସହ ଫୋନ୍ ଯୋଗେ କଥା ହୋଇଥିବା ସୂଚନା ମିଳିଛି। ଜୟରାମ ରମେଶ ଏବଂ ମୋକିମଙ୍କ ମଧ୍ୟରେ ବେଶ୍ କିଛି ସମୟ ଧରି ଆଲୋଚନା ହୋଇଛି।
ମୋକିମ କାହିଁକି ଏପରି ଚିଠି ଲେଖିଲେ ଏବଂ ତାଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ନେଇ ଦୁଇ ନେତାଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛି। ଜୟରାମ ରମେଶ ବିଶେଷ କରି ମୋକିମଙ୍କ ଆଗାମୀ ରାଜନୈତିକ ଆଭିମୁଖ୍ୟ କ'ଣ ରହିବ ତାକୁ ଜାଣିବାକୁ ଚାହିଁଥିଲେ। ଅପରପକ୍ଷରେ ମୋକିମ ମଧ୍ୟ ନିଜ ମନ କଥା ଏବଂ ଦଳୀୟ କାର୍ଯ୍ୟାନୁଷ୍ଠାନକୁ ନେଇଥିବା ନିଜ ଆଭିମୁଖ୍ୟ ଜୟରାମଙ୍କୁ ଜଣାଇଥିବା ଜଣାପଡ଼ିଛି। ମୋକିମଙ୍କୁ ଦଳରୁ ବହିଷ୍କାର କରାଯାଇଥିଲେ ବି କିଛି ବରିଷ୍ଠ କଂଗ୍ରେସ ନେତା ତାଙ୍କୁ ସମ୍ପୂର୍ଣ୍ଣ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ବୋଲି ଫୋନ୍ କଲ୍ରୁ ସଂକେତ ମିଳୁଛି। ଯେଉଁ ସମୟରେ ମୋକିମ ନୂଆ ଦଳ ଗଠନ କରିବା ନେଇ ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି, ସେହି ସମୟରେ ଜୟରାମ ରମେଶଙ୍କ ଭଳି ବଡ଼ ନେତାଙ୍କ ସହ କଥାବାର୍ତ୍ତା ହେବା ଘଟଣା ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିଛି। ନୂଆଦିଲ୍ଲୀରୁ ଫେରି ମୋକିମଙ୍କ ଚିଠିକୁ ନେଇ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ବଡ଼ ବୟାନ। କହିଲେ, ମୋକିମ ନିଜେ ଏହି ଚିଠି ସୋନିଆ ଗାନ୍ଧୀଙ୍କ ପାଖକୁ ଲେଖିନଥିବେ। ମୋକିମଙ୍କ ଚିଠି କେହି ବିଜେପି ନେତା ଲେଖିଥାଇପାରନ୍ତି। ମୋକିମ ବାଧ୍ୟବାଧକତାର ଶିକାର ହୋଇଛନ୍ତି ବୋଲି ଭକ୍ତ କହିଛନ୍ତି। ଏଥିସହ ଇଡି ଏବଂ IT ରେଡ୍ର ଭୟ ବି ଥାଇପାରେ। କଂଗ୍ରେସର ଉଚ୍ଚ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ମୋକିମ ଠିକ୍ କରିନାହାନ୍ତି। ଚିଠି ଲେଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ବାହାରେ କାହିଁକି ପ୍ରକଟ କଲେ? ଥରେ ନିଲମ୍ବିତ ହୋଇଥିଲେ, ତାଙ୍କ ଉପରେ ନିଲମ୍ବନ ପ୍ରତ୍ୟାହାର ପାଇଁ ସେ ଖଡ଼ଗେଙ୍କୁ ଲେଖିଥିଲେ ବୋଲି କହିଛନ୍ତି। ମୋକିମ ଯଦି କଂଗ୍ରେସ ବିଚାରଧାରାରେ ଅଛନ୍ତି ତାହା ଭଲ କଥା। ଏଥିସହ ସୋଫିଆ ଜଣେ ଭଲ ବିଧାୟିକା ବୋଲି ସେ କହିଛନ୍ତି। କଂଗ୍ରେସରେ ସେ ଆଗକୁ ବଢ଼ିପାରିବେ। ଆମ ଦଳରେ ମହିଳାଙ୍କ ପାଇଁ ସୁଯୋଗ ଅଛି। ବିଧାନସଭାରେ ମଧ୍ୟ ସେ ଭଲ ଯୁକ୍ତି ରଖୁଛନ୍ତି। ଆଗକୁ ଆହୁରି ଭଲ କରନ୍ତୁ। ଆଗକୁ ଜିଲ୍ଲା ଏବଂ ବ୍ଲକ କଂଗ୍ରେସ କମିଟି ଗଠନ କରାଯିବ। ଭଲ ଓ ଯୋଗ୍ୟ ନେତାଙ୍କୁ ସୁଯୋଗ ମିଳିବ। ଛାତ୍ର ଓ ଯୁବ କଂଗ୍ରେସକୁ ଆହୁରି କ୍ରିୟାଶୀଳ କରାଯିବ। ଅଷ୍ଟ୍ରେଲିଆ ସିଡନୀର ବୋନ୍ଦି ବିଚ୍ରେ ଆଖିବୁଜା ଗୁଳିଚାଳନା ଘଟଣା। ଦୁଇ ଅଭିଯୁକ୍ତଙ୍କ ଭିତରେ ଜଣେ ଭାରତୀୟ ଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କ ନାଁ ସାଜିଦ ଆକ୍ରାମ, ବୟସ 50 ବର୍ଷ। ଅଷ୍ଟ୍ରେଲିଆ ପୋଲିସର ପାଲଟା ଗୁଳିଚାଳନାରେ ସାଜିଦଙ୍କର ମୃତ୍ୟୁ ହୋଇଥିଲା। 27 ବର୍ଷ ତଳୁ ଅଷ୍ଟ୍ରେଲିଆରେ ରହୁଥିଲେ ସାଜିଦ। ତାଙ୍କର 24 ବର୍ଷର ପୁଅ ନବିଦ ଆକ୍ରାମ ଅଛନ୍ତି। ତେଲେଙ୍ଗାନା ପୋଲିସ ଡିଜି ମଧ୍ୟ ସାଜିଦଙ୍କ ପରିଚୟ ନେଇ ସ୍ପଷ୍ଟ କରିଛନ୍ତି। ହାଇଦ୍ରାବାଦରେ ସାଜିଦଙ୍କ ଜନ୍ମ। 1998ରୁ ଅଷ୍ଟ୍ରେଲିଆ ପଳାଇଥିଲେ। ଚାକିରି ଅନ୍ୱେଷଣରେ ସାଜିଦ ଅଷ୍ଟ୍ରେଲିଆ ଯାଇ 27 ବର୍ଷ ଧରି ସେଠାରେ ରହୁଥିଲେ। ପରିବାର ସହ ଅତି କମ୍ ସମ୍ପର୍କ ରଖିଥିଲେ। କୌଣସି ଆତଙ୍କୀ ସଂଗଠନ ସହ ସାଜିଦଙ୍କ ସମ୍ପର୍କ ଥିବା ସନ୍ଦେହ କରାଯାଉଛି। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ରାଜଧାନୀ ଗଣଦୁଷ୍କର୍ମ ମାମଲା। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାମଲାର ତଦନ୍ତ ହେବ। ମାମଲାକୁ ତଦାରଖ କରିବ କ୍ରାଇମବ୍ରାଞ୍ଚ। ଗତ 10 ତାରିଖରେ ଧଉଳିରୁ ଫେରିବା ବେଳେ 5 ଜଣ ଦୁର୍ବୃତ୍ତ ପ୍ରେମିକକୁ ଗଛରେ ବାନ୍ଧି ପ୍ରେମିକାକୁ ଗଣଦୁଷ୍କର୍ମ କରିଥିଲେ। ଏଥିସହ ଦୁଷ୍କର୍ମ ବେଳର ଭିଡିଓ ମୋବାଇଲରେ ଉଠାଇ ତାକୁ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ। ଘଟଣାର ଗୋଟିଏ ଦିନ ପରେ ଧଉଳି ଥାନାରେ ନାବାଳିକା ପ୍ରେମିକା ଜଣକ ଏତଲା ଦେଇଥିଲେ। ମାମଲାର ତଦନ୍ତ କରି ପୋଲିସ 2 ଜଣ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଅନ୍ୟ 3 ଜଣ ଫେରାର ଅଛନ୍ତି। ଘଟଣାସ୍ଥଳକୁ ଯାଇ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ତଦନ୍ତ କରିଥିଲେ। ଏଥିସହ ଧଉଳି ଥାନାକୁ ଯାଇ ତଦନ୍ତର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଥିଲେ। ଭୁବନେଶ୍ୱରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ବିଜେଡିର ପ୍ରେସମିଟ୍। ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ରାଜଧାନୀ ଅସୁରକ୍ଷିତ ହେଉଛି, ଭୟଶୂନ୍ୟ ହେଉଛନ୍ତି ଅପରାଧୀ, ବିଶ୍ୱସନୀୟତା ହରାଉଛି ଆଇନ ଶୃଙ୍ଖଳା। ଅପରାଧ ରୋକିବାରେ ସରକାର ବିଫଳ, ଲୋକଙ୍କ ଭିତରେ ଭୟ ବଢୁଛି। ଦେଢ଼ ବର୍ଷ ଭିତରେ ଭୁବନେଶ୍ୱରରେ 28ଟି ଗଣଦୁଷ୍କର୍ମ ମାମଲା ରୁଜୁ ହୋଇଛି। ସରକାରଙ୍କ ଉଦାସୀନତା ପାଇଁ ଓଡ଼ିଶାରେ ଏପରି ଦୁର୍ଭାଗ୍ୟଜନକ ଘଟଣା ଘଟୁଛି ବୋଲି ସ୍ନେହାଙ୍ଗିନୀ ଅଭିଯୋଗ କରିଛନ୍ତି। ବ୍ରହ୍ମଗିରିରେ କେନାଲ ଖୋଳାକୁ ନେଇ ଉତ୍ତେଜନା ଘଟଣାରେ ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କ ଉପରେ ବର୍ଷିଲେ ବିଧାୟିକା ଉପାସନା ମହାପାତ୍ର। ସଞ୍ଜୟ କହିଛନ୍ତି, ନିରୀହ ଗ୍ରାମବାସୀଙ୍କ ଉପରେ ଅତ୍ୟାଚାର କରାଯାଉଛି। ଏହାକୁ କାଉଣ୍ଟର କରି ଉପାସନା କହିଛନ୍ତି, ବ୍ରହ୍ମଗିରିର ବିକାଶକୁ ବିରୋଧ କରୁଛନ୍ତି ବିଜେଡି ନେତା। ଏ ନେତା କାହିଁକି ତଡ଼ିପାର ହୋଇଥିଲେ ମନେ ପକାନ୍ତୁ। ନିଜେ କିଛି କରିନାହାନ୍ତି କି କରାଇଦେବାକୁ ଚାହୁଁନାହାନ୍ତି। ଗାଁ ଲୋକଙ୍କୁ କାମରେ ସହଯୋଗ କରିବାକୁ ଆହ୍ୱାନ କରିଛନ୍ତି ଉପାସନା। ଡବଲ ଇଞ୍ଜିନ୍ ସରକାରରେ ବିକାଶ ନିଶ୍ଚୟ ହେବ ବୋଲି ବ୍ରହ୍ମଗିରି ବିଧାୟିକା କହିଛନ୍ତି। 5000 ଫୁଟ ଉପରେ ମହୋତ୍ସବ, ପାହାଡ଼ ଶିଖରରେ ସାଂସ୍କୃତିକ କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା କୋଟିଆର ଉଚ୍ଚତମ ଗିରିଶୃଙ୍ଗ ଦେଓମାଳିର ଶିଖରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଛି ଦେଓମାଳି ମହୋତ୍ସବ। ଦେଓମାଳିକୁ ଅଧିକରୁ ଅଧିକ ସଂଖ୍ୟାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ପ୍ରଶାସନ ପକ୍ଷରୁ ଏପରି ଏକ ନିଆରା ପଦକ୍ଷେପ ନିଆଯାଇଛି, ଯେଉଁଥିରେ ପାହାଡ଼ ଶିଖରରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି। ଢେମସା ବାଦ୍ୟର ତାଳେ ତାଳେ ଅତିଥିଙ୍କୁ ପାଛୋଟି ନିଆଯାଇଥିଲା। ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚ ଗୀତରେ ମସଗୁଲ ହୋଇଥିଲେ ସମସ୍ତେ। କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକଙ୍କ ସମେତ ପୂର୍ବତନ ବିଧାୟକ, ସାଂସଦ ଓ ଜନପ୍ରତିନିଧି ଯୋଗ ଦେଇଥିଲେ। ଏଥର ଦେଓମାଳି ଉତ୍ସବରେ ମୁଖ୍ୟ ଆକର୍ଷଣ ରହିଥିଲା ମାଲକାନଗିରିର ଆଦିବାସୀ ଲୋକନୃତ୍ୟ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାର ସାଂସଦ, ବିଧାୟକ ତଥା ବିଜେପିର ଏକ ପ୍ରତିନିଧି ଦଳ ନୂଆଦିଲ୍ଲୀଠାରେ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ସାକ୍ଷାତ କରିଛନ୍ତି। ଓଡ଼ିଶାର ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଉଷୁନା ଚାଉଳ ଉଠାଣ ପରିମାଣ 20 ଲକ୍ଷ ମେଟ୍ରିକ୍ ଟନ୍ରୁ ବଢ଼ାଇ 25 ଲକ୍ଷ ମେଟ୍ରିକ୍ ଟନ୍ କରିବା ପାଇଁ ଅନୁରୋଧ କରିଛନ୍ତି। ଏ ସମ୍ପର୍କିତ ଏକ ପତ୍ର ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି 2024-25 ବର୍ଷ ପାଇଁ ଖରିଫ ଏବଂ ରବି ଋତୁ ପାଇଁ ଓଡ଼ିଶାର ଧାନ ସଂଗ୍ରହ ପରିମାଣକୁ 50 ଲକ୍ଷ ମେଟ୍ରିକ୍ ଟନ୍ରୁ 58 ଲକ୍ଷ ମେଟ୍ରିକ୍ ଟନ୍ ବୃଦ୍ଧି କରାଯାଇଛି। ଏଥିପାଇଁ ସେ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଉଲ୍ଲେଖ କରିଛନ୍ତି ଯେ ଧାନ ସଂଗ୍ରହ ପରିମାଣ ବୃଦ୍ଧି ରାଜ୍ୟର ଚାଷୀ ସମାଜର ଆତ୍ମବିଶ୍ୱାସକୁ ବଢ଼ାଇବା ସହ ସୁରୁଖୁରୁରେ ସଂଗ୍ରହ କାର୍ଯ୍ୟକୁ ସୁନିଶ୍ଚିତ କରିଛି। ଓଡ଼ିଶାରେ ଅଧିକ ପରିମାଣର ଉଷୁନା ଚାଉଳ ଉତ୍ପାଦନ ହେଉଛି। ବଳକା ଉଷୁନା ଚାଉଳର ଶୀଘ୍ର ଉଠାଣ ଦ୍ୱାରା ଚାଷୀମାନେ ବିଶେଷ ଲାଭବାନ ହେବେ ଏବଂ ଜାତୀୟ ଖାଦ୍ୟ ନିରାପତ୍ତା ବ୍ୟବସ୍ଥା ଆହୁରି ମଜବୁତ ହେବ। ଦିନିକିଆ ବ୍ରହ୍ମପୁର ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମେ ରାମଲିଙ୍ଗମ ପୋଖରୀରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ କାଳୀମନ୍ଦିର ଛକରେ ପହଞ୍ଚି ପଦ୍ମଶ୍ରୀ ମୋହନ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଶେଷରେ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ମନ୍ଦିରର 42ତମ ବାର୍ଷିକ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସେଠାରେ ନିଜର ଅଭିଭାଷଣ ଏବଂ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବାର କାର୍ଯ୍ୟକ୍ରମ ଅଛି। ସେଠାରୁ କାର୍ଯ୍ୟକ୍ରମ ସାରି ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ଘରକୁ ଯିବେ। ସେଠାରୁ ପୁଣି ଭୁବନେଶ୍ୱର ଅଭିମୁଖେ ଫେରିଆସିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଧାୟକ ମନ୍ତ୍ରୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ ବୃଦ୍ଧି ବିରୋଧରେ ସିପିଆଇର ପ୍ରତିବାଦ। ବିଲ୍କୁ ରାଜ୍ୟପାଳ ମଞ୍ଜୁରୀ ପ୍ରଦାନ ନ କରି ଫେରାଇ ଦେବା ପାଇଁ ସିପିଆଇ ଅନୁରୋଧ କରିଛି। ଏନେଇ ଏକ ଶୋଭାଯାତ୍ରା ବାହାରି ରାଜମହଲ ଛକଠାରେ ବିକ୍ଷୋଭ କରିଥିଲେ। ବିଜେଏମ୍ ରାଜ୍ୟ ସମ୍ପାଦକ ସାଥୀ ସୁର ଜେନାଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବିଧାନସଭାରେ ତରବରିଆ ଭାବେ ଏବଂ ସର୍ବସମ୍ମତିକ୍ରମେ ବିଧାୟକ ମନ୍ତ୍ରୀଙ୍କ ଦରମା, ଭତ୍ତା ଓ ପେନ୍ସନକୁ ଯେପରି ଭାବରେ 3 ଗୁଣ ବୃଦ୍ଧି କରାଗଲା, ତାକୁ ନିନ୍ଦା କରାଯାଇଛି। ବିଧାୟକଙ୍କ ଦରମା 3 ଗୁଣ ବଢ଼ିବା ପ୍ରସଙ୍ଗରେ ବିକ୍ଷୋଭ କରି ରାଜ୍ୟପାଳଙ୍କୁ ଦାବି ଜଣାଇଛନ୍ତି ନିର୍ମାଣ କୃଷକ ସଂଗଠନ। ସେମାନଙ୍କ କହିବା ଅନୁସାରେ ବିଧାୟକଙ୍କ ଦରମା ବୃଦ୍ଧି ଆବଶ୍ୟକ ନଥିଲା। ବିଧାୟକ ଲୋକଙ୍କ ପ୍ରତିନିଧି, ସେମାନେ ଲୋକଙ୍କ ପାଇଁ କାମ କରିବା ଆବଶ୍ୟକ। ସବୁ ସୁବିଧା ସୁଯୋଗ ପାଉଛନ୍ତି, ହେଲେ ସାଧାରଣ ଲୋକ ହତାଶ ହେଉଛନ୍ତି। ସରକାର ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ବିଧାୟକଙ୍କ ଦରମା ବଢ଼ିବାରେ ଲାଗିଛି। ଏହା ଗ୍ରହଣୀୟ ନୁହେଁ, ଯାହାକୁ ନିର୍ମାଣ କୃଷକ ସଂଗଠନ ବିରୋଧ କରୁଛି। ସମ୍ବଲପୁରରେ ଚାଲିଥିବା ହୋମଗାର୍ଡ ନିଯୁକ୍ତି ପରୀକ୍ଷାରେ ଦେଖିବାକୁ ମିଳିଛି ହଜାର ହଜାର ଆଶାୟୀଙ୍କୁ। ପଦବୀ ସଂଖ୍ୟା ମାତ୍ର 187, କିନ୍ତୁ ଏଥିପାଇଁ 8000 ପରୀକ୍ଷାର୍ଥୀ ଲାଇନ୍ ଲଗାଇଥିଲେ। ଗୁଣିଗାରେଡ଼ି ପୂଜା ବେଳେ ଅଘଟଣ, ମାଟି ତଳେ ପୋତି ହୋଇ ଜଣଙ୍କର ମୃତ୍ୟୁ। କେନ୍ଦ୍ରାପଡ଼ା ନିକିରାଇ ଥାନା ପାଳକଣା ଗାଁରେ ଘଟିଛି ଏହି ଅଘଟଣ। ଗାଁର ଜଗବନ୍ଧୁ ମହାରଣାଙ୍କ ଘରେ ଚାଲିଥିଲା ଗୁଣିଗାରେଡ଼ି ପୂଜା ଏବଂ 10 ଫୁଟ ଗଭୀର ଗାତ ବି ଖୋଳାଯାଇଥିଲା। ଗାତ ଭିତରେ ଜଗବନ୍ଧୁଙ୍କ ଭାଇ ବ୍ରଜବନ୍ଧୁ ଫସିଥିଲେ। ତାପରେ ଥାଇ ଗୁଣିଗାରେଡ଼ି କରୁଥିଲେ ଦୁଇ ଗୁଣିଆ। ଏହି ସମୟରେ ହଠାତ୍ ମାଟି ଧସି ଯାଇଥିଲା। ଫଳରେ ବ୍ରଜବନ୍ଧୁ ମାଟି ତଳେ ପୋତି ହୋଇଯାଇଥିଲେ। ଉଦ୍ଧାର କରିବା ବେଳେ ବ୍ରଜବନ୍ଧୁ ମୃତ ବୋଲି ଜଣାପଡ଼ିଥିଲା। ଏହି ଅଘଟଣ ପରେ ଗ୍ରାମବାସୀ ଦୁଇ ଗୁଣିଆଙ୍କୁ ପ୍ରବଳ ମାଡ଼ ମାରିଥିଲେ। ଖବର ପାଇ ପୋଲିସ ପହଞ୍ଚି ଦୁଇ ଗୁଣିଆଙ୍କୁ ଥାନାକୁ ନେଇଯାଇଥିଲା। ଧାନ ଉଠାଣ ନେଇ ଚାଷୀ କରୁଥିବା ଆନ୍ଦୋଳନ ପାଇଁ ବିରୋଧୀଙ୍କୁ ଦାୟୀ କଲେ ମନ୍ତ୍ରୀ। ସମବାୟ ମନ୍ତ୍ରୀ କହିଛନ୍ତି, ବିରୋଧୀ ତିଳକୁ ତାଳ କରୁଛନ୍ତି, କିନ୍ତୁ ସେମିତି କିଛି ବଡ଼ ଆନ୍ଦୋଳନ କେଉଁଠି ହେଉନି। ସେ ନିଜେ ସିଧାସଳଖ ଜିଲ୍ଲାପାଳ ଏବଂ ଅଧିକାରୀଙ୍କ ସହ କଥା ହୋଇ ମନିଟରିଂ କରୁଥିବା କହିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟର 7ଟି ଜିଲ୍ଲାରେ ମଣ୍ଡି ଖୋଲିଛି। ବରଗଡ଼ରେ 64,913 ମେଟ୍ରିକ୍ ଟନ୍ ଧାନ ଆସିଥିବା ବେଳେ ସେଥିମଧ୍ୟରୁ 64,652 ମେଟ୍ରିକ୍ ଟନ୍ ଧାନ ଉଠାଯାଇଛି। ବଲାଙ୍ଗୀରରୁ 160 ମେଟ୍ରିକ୍ ଟନ୍ ଧାନ ଆସିଥିଲା, ସେଥିମଧ୍ୟରୁ 157 ମେଟ୍ରିକ୍ ଟନ୍ ଧାନ ଉଠାଯାଇଛି। କଳାହାଣ୍ଡିରୁ 11,542 ମେଟ୍ରିକ୍ ଟନ୍ ଧାନ ଆସିଥିବା ବେଳେ 11,486 ମେଟ୍ରିକ୍ ଟନ୍ ଧାନ ଉଠାଯାଇଛି। ନୂଆପଡ଼ାରେ 7,798 ମେଟ୍ରିକ୍ ଟନ୍ ଧାନ ଆସିଥିବା ବେଳେ ସେଥିରୁ 7,727 ମେଟ୍ରିକ୍ ଟନ୍ ଧାନ ଉଠାଯାଇଛି। ସମ୍ବଲପୁର 69,988 ମେଟ୍ରିକ୍ ଟନ୍ ଧାନ ଆସିଥିବା ବେଳେ 69,970 ମେଟ୍ରିକ୍ ଟନ୍ ଧାନ ଉଠାଯାଇଛି। ସୋନପୁରରୁ 37 ମେଟ୍ରିକ୍ ଟନ୍ ଏବଂ ସୁନ୍ଦରଗଡ଼ରୁ 11 ମେଟ୍ରିକ୍ ଟନ୍ ଧାନ ଆସିଥିବା ବେଳେ ସବୁ ଧାନ ଉଠିଯାଇଛି। କିଛି ସ୍ଥାନରେ ଟୋକନ ପହଞ୍ଚି ନଥିବାରୁ ଆନ୍ଦୋଳନ ହେଉଛି, କିନ୍ତୁ ଆମେ ନିର୍ଦ୍ଦେଶ ଦେଇଛୁ ଟୋକନ ପହଞ୍ଚାଇବା ସହ ସବୁ ସମସ୍ୟାର ସମାଧାନ କରାଯିବ। ସୁନ୍ଦରଗଡ଼ରେ ପୋଡ଼ିଦେଲେ ନିରାମୟ ମେଡିସିନ। ଗୋପାଳପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ପୋଡ଼ିଦେଲେ ମେଡିସିନ। ହସ୍ପିଟାଲ ଆବର୍ଜନା କୁଣ୍ଡରେ ପଡ଼ିଛି ଗଦା ଗଦା ମେଡିସିନ। 2025 ଶେଷ ଏବଂ 2026 ଯାଏଁ ରହିଛି ଏକ୍ସପାୟରି ଡେଟ୍। ରୋଗୀଙ୍କୁ ମାଗଣାରେ ଦେବା କଥା, ହେଲେ ପୋଡ଼ିଦେଲେ। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଲେ, ଭୁଲରେ ପୋଡ଼ିଦେଲେ ମେଡିସିନ। ଗୋଟିଏ ପଟେ ଆଲୋଚନା, ଅନ୍ୟପଟେ ଆକ୍ରମଣ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଚିନ୍ତାଜନକ ସ୍ଥିତି। ରୁଷିଆର ବୁଡ଼ାଜାହାଜକୁ ଟାର୍ଗେଟ କରିଛି ୟୁକ୍ରେନ୍। ପ୍ରଥମ କରି ଅଣ୍ଡର ୱାଟର ଡ୍ରୋନ୍ ଆଟାକ୍ କରିଛି ୟୁକ୍ରେନ୍। ଟ୍ରମ୍ପ ପିସ୍ ଡିଲ୍ ପ୍ରୟାସ କରୁଥିବା ବେଳେ ଆକ୍ରମଣ ହୋଇଛି। ଆଗକୁ ଡିଲ୍ ହେବ କି ନାହିଁ, ତାକୁ ନେଇ ଚର୍ଚ୍ଚା। ଟ୍ରମ୍ପ କହିଛନ୍ତି, ଡିଲ୍ ହେବା ନେଇ ଅତି ନିକଟତର। ଜେଲେନ୍ସ୍କି ଏବଂ ୟୁରୋପୀୟ ନେତାଙ୍କ ସହ ହୋଇଛି ଆଲୋଚନା। ଆଲୋଚନା ପରେ ମିଡିଆକୁ ଜଣାଇଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ ହେବା ନେଇ ଟ୍ରମ୍ପ ଅଛନ୍ତି ଆଶାବାଦୀ। ଭଦ୍ରକରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର। କମଳାକାନ୍ତ ଦାସ ଓରଫ ବୁଧିଆକୁ ହୋଇଛି ଏନକାଉଣ୍ଟର। ଚରମ୍ପା ମାଲଗୋଦାମ ପାଖରେ ପୋଲିସ ଏନକାଉଣ୍ଟର କରିଛି। ଡାହାଣ ଗୋଡ଼ରେ ବାଜିଛି ଗୁଳି। ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛି। ନମ୍ବର ନଥିବା କଳା ପଲସରରେ ବୁଲୁଥିବା ବେଳେ ଏନକାଉଣ୍ଟର କରିଛି ପୋଲିସ। ଟାଉନ ପୋଲିସକୁ ଦେଖି ପ୍ରଥମେ 4 ରାଉଣ୍ଡ ଗୁଳିମାଡ଼ କରିଥିଲା। ଭଦ୍ରକ ଓ ବାଲେଶ୍ୱରରେ କମଳା ନାଁରେ ବିଭିନ୍ନ ଅପରାଧିକ ମାମଲା ଅଛି। କିଛିଦିନ ତଳେ ଖଇରା ଏବଂ ସୋରରୁ ଫାୟାରିଂ କରି ଲୁଟ୍ ହୋଇଥିଲା।
ଶ୍ରୀଲଙ୍କାର ପୂର୍ବତନ ପେଟ୍ରୋଲିୟମ ମନ୍ତ୍ରୀ ତଥା ପୂର୍ବତନ କ୍ରିକେଟର ଅର୍ଜୁନ ରଣତୁଙ୍ଗା ଗିରଫ ହୋଇପାରନ୍ତି। ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ବଡ଼ ଦୁର୍ନୀତି କରିଥିବା ଅଭିଯୋଗରେ ରଣତୁଙ୍ଗାଙ୍କ ବିରୋଧରେ ଆକ୍ସନ ହୋଇପାରେ ବୋଲି ଶ୍ରୀଲଙ୍କାର ଏକ ସ୍ଥାନୀୟ କୋର୍ଟ ମନ୍ତବ୍ୟ ଦେଇଛନ୍ତି। ରଣତୁଙ୍ଗା ଓ ତାଙ୍କ ଭାଇଙ୍କ ନାଁରେ ଗୁରୁତର ଅଭିଯୋଗ ରହିଛି। 2017ରେ ରଣତୁଙ୍ଗା ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ତତ୍କ୍ଷଣାତ୍ ପେଟ୍ରୋଲ କିଣିବା ବଦଳରେ ସେ ତୈଳ କମ୍ପାନୀ ସହ ଦୀର୍ଘସୂତ୍ରୀ ଚୁକ୍ତି କରିଥିଲେ, ଯେଉଁଥିରେ ଶ୍ରୀଲଙ୍କାକୁ ପ୍ରଭୂତ କ୍ଷତି ସହିବାକୁ ପଡ଼ିଥିଲା। ଏବେ ଅର୍ଜୁନ ରଣତୁଙ୍ଗା ଦେଶ ବାହାରେ ଅଛନ୍ତି। ଦେଶକୁ ଫେରିବା ମାତ୍ରେ ତାଙ୍କୁ ଗିରଫ କରାଯିବ ବୋଲି କୋର୍ଟ କହିଛନ୍ତି। ତାଙ୍କ ବଡ଼ ଭାଇ ଧାମିକା ରଣତୁଙ୍ଗାଙ୍କୁ ଗତ ସୋମବାର ଦିନ ଗିରଫ କରାଯାଇଥିଲା, କିନ୍ତୁ ସେ କୋର୍ଟରୁ ତୁରନ୍ତ ଜାମିନରେ ମୁକୁଳି ଯାଇଥିଲେ। ଶ୍ରୀଲଙ୍କାର ସେଲୋନ୍ ପେଟ୍ରୋଲିୟମ କର୍ପୋରେସନର ଅଧ୍ୟକ୍ଷ ଥିଲେ ଧାମିକା। ଶ୍ରୀଲଙ୍କା ଏବଂ ଆମେରିକାର ଦ୍ୱୈତ ନାଗରିକତା ଗ୍ରହଣ କରିଥିବା ଧାମିକାଙ୍କୁ ଦେଶ ଛାଡ଼ି ନଯିବାକୁ କୋର୍ଟ ସର୍ତ୍ତ ରଖିଛନ୍ତି। ଅର୍ଜୁନ ରଣତୁଙ୍ଗାଙ୍କ ନେତୃତ୍ୱରେ ଶ୍ରୀଲଙ୍କା ଟିମ୍ 1996 କ୍ରିକେଟ ବିଶ୍ୱକପ୍ରେ ଚାମ୍ପିୟନ ହୋଇଥିଲା। ଅର୍ଜୁନ ରଣତୁଙ୍ଗାଙ୍କ